ମହାଭାରତ ଯୁଦ୍ଧ ଭଗବାନ କଲେ, ସାରା ବିଶ୍ୱଧାମକୁ ଏକତ୍ରିତ କରେଇଲେ ଏବଂ ଯେଉଁମାନେ ଦୁଷ୍ଟ ଥିଲେ ସେମାନଙ୍କୁ ନିପାତ କରେଇ ଗୋଟେ ସୁନ୍ଦର ଶାନ୍ତ ସ୍ନିଗ୍ଧ ପରିବେଶ ତୋଳିଲେ। ତେଣୁ ଭଗବାନଙ୍କର ଲୀଳା ମାଧୁରୀ ଭିତରେ ନାନା ପ୍ରକାରର ସୁନ୍ଦର ଆଗମନୀର କାରଣ ଆମେ ଦର୍ଶନ କରିବା। ଏବେ ଆସନ୍ତୁ ଭଗବାନଙ୍କର ପ୍ରାକଟ୍ୟ ଲୀଳା ସମ୍ପର୍କରେ କିଞ୍ଚିତ କଥା ହବା। କାହିଁକି ନା ଆଜି ହେଉଛି ସ୍ମରଣର ଦିନ। ଭଗବାନଙ୍କର ଆବିର୍ଭାବ ପ୍ରାକଟ୍ୟର ଲୀଳାକୁ ସ୍ମରଣ କଲେ ତାହା ଉତ୍ସବ ବୋଲି ପରିଗଣିତ ହେଇଥାଏ। ଆଉ ତାକୁ ଯେତେବେଳେ ବିରାଟ ଆକାରରେ ଆମେ ପାଳନ କରିବା, ମହାଶବ୍ଦ ଯୋଡ଼ିଦେଲେ ତାହା ମହୋତ୍ସବ ହେଇଯାଏ। ତେଣୁ ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ ଇଏ ବଡ଼ ଆନନ୍ଦଦାୟକ କଥା ହେଲା। କଂସାସୁର ତା ଭଉଣୀର ବିବାହଘର କରୁଥାଏ। ଦେବକୀ ହେଉଛନ୍ତି ତାର ଦାଦା ଝିଅ ଭଉଣୀ। ଭଉଣୀର ବିବାହଘରରେ ଭାରି ଆନନ୍ଦିତ ହେଇଛି। ଅନେକ ଗୁଡ଼ିଏ ଯାନି ଯୌତୁକ ଦେଇ କଂସାସୁର ବିଦା କରୁଛି ଭଉଣୀକୁ। ଯେଉଁ ରଥରେ ତାର ଭିଣୋଇ ଏବଂ ଭଉଣୀ ଉଭୟେ ବିରାଜମାନ କରିଛନ୍ତି, ରଥ ସଜ୍ଜୀକୃତ ହେଇଛି, ଶ୍ୱଶୁର ଘରେ ନେଇ ଛାଡ଼ି ଦେଇ ଆସିବ କଂସ। କଂସ କହୁଛି ମୁଁ ନିଜେ ଏ ରଥକୁ ଚଲେଇବି। ରଥକୁ ନିଜେ ଚଲେଇବା ପାଇଁ ଯେତେବେଳେ ରଥ ଚଲଉଛି ଆକାଶ ମାର୍ଗରୁ ସେତେବେଳେ ବାଣୀଟିଏ ଶୁଣାଯାଉଛି। ଆଉ ଯୋଉ ବାଣୀ କହୁଛି, ରେ ରେ କଂସ, ତୁ ଯାହାର ରଥ ବାହୁଛୁ ତାର ଗର୍ଭରୁ ଜନ୍ମ ହୋଇଥିବା ଅଷ୍ଟମ ପୁତ୍ରଟି ତୋର ବିନାଶର କାରଣ ହବ। ଆଉ ଆକୁ ଟିକେ ସଜେଇକି ବୁଝିଲେ ଏଇଆ ହବ, ମଣିଷ ଯେତେବେଳେ କର୍ମ କରେ, କର୍ମ କରୁଥିବା ସମୟରେ ଉତ୍ତାଲା ହେଇ ଉତ୍ତେଜିତ ହେଇ କର୍ମ କରେ, କର୍ମର ଫଳାଫଳ କ'ଣ ହବ ସେ ତାକୁ ଆଉ ବିଚାର କରିପାରେ ନା। କର୍ମର ଫଳାଫଳକୁ ବିଚାର କରି କର୍ମ କଲେ ବା କର୍ମ କରିବା ସମୟରେ ସେଥିରେ ଈଶ୍ୱର ପ୍ରଦତ୍ତ ଶାସ୍ତ୍ର ସମ୍ମତ ବୁଦ୍ଧିକୁ ନିୟୋଜିତ କଲେ କର୍ମ ଉତ୍ତମ ରୂପରେ ସମ୍ପାଦିତ ହୋଇଥାଏ, ଭୁଲ ଭଟକା ହୁଏ ନା। କଂସାସୁର ଅତ୍ୟନ୍ତ ଉତ୍ତେଜିତ ଥିଲା। ଭଉଣୀ ବିବାହଘରର ଆନନ୍ଦର ଆତିଶଯ୍ୟରେ ରଥ ପରିଚାଳନା କରୁଥିଲା ବେଳେ ଶୂନ୍ୟବାଣୀକୁ ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା। ରଥକୁ ରଖିଦେଲା, ଦେବକୀକୁ ଘୋଷାରି ଆଣିଲା, ତାକୁ ଚୁଟି ଧରି ଖଣ୍ଡାରେ ତା ମୁଣ୍ଡକୁ କାଟିଦେବା ପାଇଁ ବସିଲା। କାହିଁକି ନା ତାର ବିଚାରଧାରା ହେଲା, ଯୋଉ ଭଉଣୀକୁ ଏତେ ଭଲ ପାଇଲି, ଯୋଉ ଭଉଣୀକୁ ଏଡ଼େ ସୁନ୍ଦର ବାହାଘର କଲି, ଯୋଉ ଭଉଣୀକୁ ଭୋଜି ଭାତ ଯାନି ଯୌତୁକ ଇତ୍ୟାଦି ଦେଇ ମୁଁ ବିଦା କରୁଛି, ତାରି ଗର୍ଭରୁ ଯଦି ସନ୍ତାନ ଜନ୍ମ ହେଇ ମତେ ମାରିବ, ତେବେ ସେ ସନ୍ତାନ ତ ପଛରେ ମୋର ଶତ୍ରୁ ହବ, ଏ ଭଉଣୀ ଆଗେ ମୋର ଶତ୍ରୁ। ତେଣୁ ଶାସ୍ତ୍ର ଚର୍ଚ୍ଚା କରି କହିଲେ ବଡ଼ ସୁନ୍ଦର କଥା, କଂସ ବିଚାରୁ ଅଛୁ ମାନେ କଂସ କଣ କଣ ମନେ ବିଚାର କରୁଛି ନା ମୁଁ ନିଶ୍ଚିତ ରୂପରେ ଦେବକୀକୁ ଜୀବନ ଥାଉଁ ଥାଉଁ ମାରିଦେବି, ଯାହା ଫଳରେ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଯିଏ ମୋର ମୃତ୍ୟୁର କାରଣ ହବ, ତାର ଯୋଉ ମୂଳ, ସେ ମୂଳଟିକୁ ମୁଁ ବିନାଶ କରିଦେଲେ ତ ସରିଲା। ଆହା, କେଡ଼େ ସୁନ୍ଦର ଭାବମୟ କୀର୍ତ୍ତନ ଆପଣ ଦର୍ଶନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ଏଇ ମହାମନ୍ତ୍ରକୁ ଜପ କରୁ କରୁ ଆଖି ସଜଳ ହେଇଯିବା, ସେଥିରୁ ପ୍ରେମ ଅଶ୍ରୁ ଝରିବା, ଇଏ କମ୍ କଥା ନୁହେଁ। କୀର୍ତ୍ତନର ଏ ଯୋଉ ସ୍ୱରୂପକୁ ଆପଣ ଦର୍ଶନ କରୁଛନ୍ତି, ଆମେ ଯଦି ପ୍ରତ୍ୟେକ ପ୍ରକୃତରେ ସେଇ ସ୍ତରକୁ ଯାଇପାରନ୍ତେ ତାହେଲେ ଆନନ୍ଦ ଆଉ କ'ଣ ଅବା କହିହବ। ଧୀରେ ଧୀରେ ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ବୁଡ଼ି ଯାଉଛନ୍ତି, ଧୀରେ ଧୀରେ ରାତିର କଳା ପରଦା ଟାଣି ହେଇ ଆସୁଛି, ଆକାଶ ଧୀରେ ଧୀରେ ନୀଳ ବର୍ଣ୍ଣରୁ କୃଷ୍ଣ ବର୍ଣ୍ଣ ଧାରଣ କରୁଛି। ଗାଢ଼ ଗାଢ଼ ରାତି ଯେତେ ଅଧିକ ଗାଢ଼ ହବ ଆହୁରି ଆମର ଆନନ୍ଦ ବଢ଼ିବ। କାହିଁକି ନା ଦିନ ତମାମ ଯୋଉ ବ୍ରତ କରୁଛେ, ଯୋଉ ଉତ୍ସବ କରୁଛେ, ଯୋଉ ସାଧନ କରୁଛେ, ତାର ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତି ଆମେ ପାଇବା ରାତ୍ରିର ମଧ୍ୟମ ପ୍ରହରରେ ଭଗବାନଙ୍କର ଆବିର୍ଭାବର ସମୟରେ। ରାତ୍ରିର ମଧ୍ୟମ ପ୍ରହରରେ ଭଗବାନଙ୍କର ଆବିର୍ଭାବ ସମୟରେ ଆମେ ଏ କଥାକୁ ପାଇବା। ତେଣୁ ବିଚାର କରନ୍ତୁ ଆଉ ଆନନ୍ଦିତ ହୁଅନ୍ତୁ। କେଡ଼େ ସୁନ୍ଦର କଥା ଇଏ।
କଂସ ଦେବକୀକୁ ବିନାଶ କରିବାକୁ ବସିଲା ବେଳେ ସ୍ୱାମୀର କର୍ତ୍ତବ୍ୟକୁ ବିଚାର କରି ବସୁଦେବ ଆଡ଼ ହେଇଯାଇଛନ୍ତି କଂସ ଆଗରେ, ଆଉ କହୁଛନ୍ତି, ହେ ଯୁବରାଜ କଂସ, ଆପଣ ବଳଶାଳୀ ଲୋକ, ଆପଣ ବିବେକୀ ପୁରୁଷ, ଆପଣ ଜ୍ଞାନବନ୍ତ, କ୍ରୋଧୀକୁ ସବୁବେଳେ ପ୍ରଶଂସା କରିବେ। କ୍ରୋଧମ ଅଞ୍ଜଳି କର୍ମଣା।